ଦେଖୁନ୍, ଜାଣ ପଚରାବାର କଥା ଟିକେ ଟିକେ ପଚରାଲେ, ଆମେ ତ ବେଶୀ କହି ନି ପାରିଲୁ। ମୋର ମ୍ୟାଡ଼ାମର ତ ହାର୍ଟ ପେସେଣ୍ଟ ସାର୍, ଆପଣମାନେ ନିଜେ ଦେଖିଲେ, ଆଉ ବେଶୀ କିଛି କହି ନାଇଁ ପାରି।
କାଣା ପଚରାଲେ କାଣା?
ସେ ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା, ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ। ତାପରେ 10 ତାରିଖ ଆମେ ଖୋଜାଖୋଜି କଲୁ, 11 ତାରିଖ ଖୋଜିଲୁ, ତାପରେ 11 ତାରିଖ ଝିଅ କୁଆଡ଼େ ଯାଇଛି ପତା ମିଳୁନି ବୋଲିକି ସେତିକି କହିଥିଲୁ।
ଆଜ୍ଞା।
ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲର୍କ୍ ଫ୍ଲର୍କ କାହାକୁ ଡାକିଲେ, ସେ ଲେଖିଲେ।
ହଁ। ହୁଁ।
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ।
ହଁ।
ତାପରେ ମୁଇଁ ସିଗ୍ନେଚର୍ କରିଦେଲି।
ହୁଁ।
ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ।
ହୁଁ।
ଆମେ ଟିକେ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନା କି? ହୁଁ।
ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା କ'ଣ କଥା ହେଲେ ଆମେ ତ ଜାଣିନୁ।
ହୁଁ ହୁଁ।
ତାପରେ ସେଠୁ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସ୍।
କିଏ? ଆଇସି।
ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖିଲେ।
ହୁଁ। ନାଇଁ ରଖିଲେ। ହଁ, କାଁ ବୋଇଲେ?
ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ।
ହୁଁ।
ତାପରେ ଆମେ ସେନୁ ପଲେଇ ଆସିଲୁ।
ହୁଁ। ଗୋବିନ୍ଦ କାଁ ବୋଇଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ।
ହଁ ହଁ। ହୁଁ।
ସିନ୍ଧେକେଲା ଥାନାରେ ମୋ ପୁଅ କେସ୍ କଲା।
ହୁଁ। ଯେ ଆଜ୍ଞା, ଇ ଭିତରେ ଏଇ ଯେନ୍ ଇ 2 ମାସ ଭିତରେ ମମିତା ଆର୍ କେନ୍ କେନ୍ ଗାଁ ଯାଇଥିଲେ?
ସେଟା କହି ନାଇଁ ପାରେ ସାର୍।
ହଁ।
ସେ ତ ଘରେ ଥିଲା।
ହୁଁ।
ତାପରେ ମୁଁ
ନାଇଁ, ଆପଣ ବାପା ଘରେ ଥିବେ, କେନ୍ ଗାଁ ଦିନେ ଦୁଇ ଦିନ ବାହାରକି ଯାଇଥିଲେ?
ହଁ, ସେଟା ତ ସେ ଯାଉଥିଲା କେତେବେଳେ, ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ହଁ, ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନେକେ ଯାଉଥିଲା, ବେଶୀ କିଛି ମୁଁ କହି ନାଇଁ ପାରେ ସାର୍।
କିନ୍ତୁ ଯାଇଥିଲେ?
ହଁ, ଯାଇଥିଲା।
ଯାଇଥିଲେ, ଏକଲା ଯାଇଥିଲେ। ହଁ। ଆଉ ଆପଣ ଇହାଦେ କାଣା ଦାବି କରୁଛନ୍?
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ, ଯିଏ ବି ଥାଉ।
ଯିଏ ବି ସମ୍ପୃକ୍ତ।
ଏବେ ତ ଖାଲି ଗୋବିନ୍ଦ ନା ଗୋବିନ୍ଦ ପଛରେ ଆଉ କିଏ ଅନ୍ୟମାନେ ଅଛନ୍ତି?
ଦେଖନ୍ତୁ, ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍।
ହଁ ହଁ।
ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି।
ହଁ। ହୁଁ। ହୁଁ ହୁଁ।
ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି।
ହୁଁ ହୁଁ ହୁଁ। ହୁଁ। ହୁଁ ହୁଁ।
ଏଇ ଆଉ ବେଶୀ କହିବାକୁ
କିନ୍ତୁ ଯେତେ ବଡ଼ ବଡ଼ିଆ ଲୋକ ବି ଥାଆନ୍ତୁ, ମାନେ ଯେତେ ବଡ଼ ବଡ଼ିଆ ଲୋକ ଥାଆନ୍ତୁ, ମାନେ ଦୋଷୀକୁ ଦଣ୍ଡ ଦିଆଯାଉ, ସବୁ ଦୋଷୀକୁ ଧରାଯାଉ।
ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ଝିଅ ଆଜ୍ଞା ଚାଲିଗଲାଣି, ବହୁତ ଲୋକ ରାଜନୀତି କରୁଛନ୍ତି, ରାଜନୀତି ବନ୍ଦ ହେବା ଦରକାର ନା ନୁହଁ?
ନାଇଁ, ରାଜନୀତି କେହି କରୁନାହାନ୍ତି।
ହୁଁ।
ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ ମୋ ଭାଇ,
ନାଇଁ।
ହୁଁ ହୁଁ।
ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି,
ମୁଁ ନ୍ୟାୟ ମାଗୁଛି,
ନା, ହଁ।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ।
ଯେ ମଧ୍ୟ ସମ୍ପୃକ୍ତ ଯେଉଁ ପଦବୀରେ ଥାଉ ସେ, ମୁଁ ନ୍ୟାୟ ଚାହୁଁଛି।